ଆଜି ତହବୁର ରାଣାକୁ ପ୍ରଶ୍ନ ପଚାରିବ ଜାତୀୟ ତଦନ୍ତ ସଂସ୍ଥା। ଗୁରୁବାର ରାତିରେ ଜାତୀୟ ତଦନ୍ତ ସଂସ୍ଥା 18 ଦିନିଆ ହେଫାଜତକୁ ପଠାଇଥିଲା, କାରଣ ଆମେରିକାରୁ ତାଙ୍କୁ ପ୍ରତ୍ୟାର୍ପଣ କରାଯାଇଥିଲା। 64 ବର୍ଷୀୟ ରାଣା ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରେ ଅବତରଣ କରିଥିଲା ଏବଂ ଏନ୍ଆଇଏ ତାଙ୍କୁ ତୁରନ୍ତ ଗିରଫ କରିଥିଲା। ବିଳମ୍ବିତ ରାତିରେ ହୋଇଥିବା ଶୁଣାଣିରେ ତାଙ୍କୁ ପଟିଆଲା ହାଉସ୍ର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା, ଯିଏ ତାଙ୍କୁ 29 ଏପ୍ରିଲ ପର୍ଯ୍ୟନ୍ତ ଆତଙ୍କବାଦ ନିରୋଧୀ ସଂସ୍ଥାକୁ ହାଜତ ରିମାଣ୍ଡରେ ପଠାଇ ଦେଇଥିଲେ। 1961ରେ ପାକିସ୍ତାନର ପଞ୍ଜାବରେ ଜନ୍ମ ହୋଇଥିବା ଏହି କୁଖ୍ୟାତି ଆତଙ୍କୀ ତହବୁର ରାଣା ପେଶାରେ ଜଣେ ଡାକ୍ତର। ଆତଙ୍କୀ ସଂଗଠନ ଲସ୍କର ଏ ତୋଏବାର ସଦସ୍ୟ ଥିଲା ଏହି ଆତଙ୍କୀ। ପ୍ରଥମେ ସେ ପାକିସ୍ତାନୀ ସେନାରେ ଡାକ୍ତର ଭାବରେ କାମ କରିଥିଲା। ପରେ 1997ରେ ତହବୁର କାନାଡା ଚାଲିଯାଇଥିଲା ଆଉ ସେଠାକାର ନାଗରିକତ୍ୱ ନେଇଥିଲା। ଅନ୍ୟତମ ମାଷ୍ଟର ମାଇଣ୍ଡ ଡେଭିଡ ହେଡଲି ସହ ବନ୍ଧୁତା ଜମାଇଥିଲା ତହବୁର। 2008 ମୁମ୍ବାଇ ଆକ୍ରମଣ ପାଇଁ ଉଭୟ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଉଭୟ ମୁମ୍ବାଇ ଆସି ରେକି କରିଥିଲେ ଆଉ କେଉଁଠି କେଉଁଠି ଆକ୍ରମଣ କରିହେବ ତାର ନକ୍ସା ପ୍ରସ୍ତୁତ କରିଥିଲେ। ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୋଇବାର ଆତଙ୍କୀ ମୁମ୍ବାଇ ଆକ୍ରମଣ ରଚିଥିଲା। 2009 18 ଅକ୍ଟୋବରରେ ତହବୁରକୁ ଚିକାଗୋରେ ଗିରଫ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।